ବଢ଼ିଆ ଲାଗୁଛି।
ମମି, ଦେଖି ଝିଅର ବ୍ୟାଗ ଆଇଛି, ଦେଖି ମୁଁ ଟିକେ ପକେଇଦେ।
ଆଗକୁ ଫଟୋ ସୁଟ୍ ଅଛି ତ।
ମାନେ ପଛରେ ବାପା ନା, ଆଗରେ ବି ବାପା ନା, ମାନେ ମାର ନୁହଁ।
କହିଲା ମୋ ମାମା ଝିଅ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ମୁଁ ତ ଏବେ ଟିକେ ବାହାରିଛି ମାର୍କେଟ ଯିବା ପାଇଁ। ଛୁଆମାନଙ୍କର ଫଟୋସୁଟ୍ ଅଛି ନା, 4 ମନ୍ଥ ଫଟୋସୁଟ୍ ଅଛି ଆଗକୁ, ତ ସେଥିପାଇଁ କିଛି ଜିନିଷ ଆଣିବାର ଅଛି। ତ ଛୁଆମାନଙ୍କୁ ତ ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ହେଉନି, କିନ୍ତୁ ଆଣିବାକୁ ତ ପଡ଼ିବ। ସେଥିପାଇଁ ଏବେ ବାହାରିଛି ଯିବା ପାଇଁ। ବାହାରି ସାରିଲୁଣି? ଜଲ୍ଦି ଆ। ଆଉ ଯାଇକି ପୁଣି ଜଲ୍ଦି, ଛୁଆମାନଙ୍କୁ ଯେହେତୁ ଛାଡ଼ିକି ଯାଉଛି, ତ ଯାଇକି ଜଲ୍ଦି ଆସିବାକୁ ପଡ଼ିବ। ଆଉ ଆଜି ଆମ ଗାଁରେ ବାଉଁଶ ରାଣୀ ଖେଳ ହେଉଛି। ଇଏ ଜମା ବି ବାହାରୁ ନଥିଲା ଯିବା ପାଇଁ, କାରଣ ମୁଁ ଦେଖିଥାନ୍ତି, ଆକୁ ଭାରି ଭଲ ଲାଗେ ଯାତ୍ରା ଏସବୁ ଦେଖିବା ପାଇଁ। ଆଉ ମୁଁ ବି ତ କେବେଠୁ ଦେଖିନଥିଲି, ମଝିରେ ଗୋଟେ ଥର ବାସ୍ ମାର୍କେଟରେ ଦେଖିଥିଲି, ଦେଖିନଥିଲି।
ମତେ ଯାତ୍ରା, ରାମାୟଣ, ମହାଭାରତ, ନାଟକ, ଚଢ଼େୟା ସୁଆଙ୍ଗ।
ତ ମୋ ଉପରେ ରାଗୁଛି, ଫିର୍ ବି ମୁଁ କହିଲି ଏକା କ'ଣ ଗୋଟେ ଯିବି, ଚାଲ ଦୁଇ ଜଣ ଯାକ ଯାଇକି ସାଙ୍ଗେ ସାଙ୍ଗେ ଆସିବା ଭାରି। ବାଉଁଶ ରାଣୀ ଖେଳ ଆଜି ଦେଖି ହେବନି, ଦେଖିବା ଆଗକୁ। ଏବେ ପ୍ରାୟ ଟାଇମ୍ ପଡ଼ୁଛି, ଗୋପାଳପୁରରେ ହଉ ରଣପୁରରେ ହଉ ପଡ଼ୁଛି ପ୍ରାୟ। ତ ଆମେ ଏବେ ଯାଉଛୁ ମାର୍କେଟ। ଆଉ ମୋର ଗୋଟେ ଡ୍ରେସ୍ଟେ ବି ସିଲେଇ ପାଇଁ ଦେଇଥିଲି, ସେଟା ଆଣିଲେ ଦେଖେଇବି। ଗୋଟେ ଶାଢ଼ୀ ଦେଇଥିଲି ସିଲେଇ କରିକି, ସେଟା ଡ୍ରେସ୍ ବନେଇଛି। ଯଦି ହେଇଯାଇଥିବ ଆଜି ଆପଣମାନଙ୍କ ସହିତ ସେୟାର କରିବି ସେଟା କେମିତି ସେ ବନେଇଛନ୍ତି। ଆଉ ଯିବା ଦେଖିବା କ'ଣ କ'ଣ କିଣୁଛୁ।
କିଛି ବି ନାହିଁ।
ଏଇଟା ଦେଖ, ଏଇଟା ସୁନ୍ଦର ଲାଗେ। ୱାଓ। ହଁ, ଏଇଟା। ଇଏ କେତେ ଆସିବ?
725, 600ରେ ଅଛି, 580ରେ ଅଛି।
ବଢ଼ିଆ ଲାଗୁଛି। ଭାଇଙ୍କୁ କଲ୍ କରିବି। ଏଇଟା କିନ୍ତୁ କଲରଫୁଲ୍ ଅଛି।
ଏଇ ସ୍କର୍ଟ ବାଲା ଗୋଟେ ଆଉ ହଳେ ହବନି?
ସ୍କର୍ଟ ବାଲା ସେଇଟା କ'ଣ ଅଛି କି ସେଇଟା?
ଏଇ କଲରଟା ଭଲ ଲାଗୁଛି। ଇଏ ବି ଭଲ।
ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଆମକୁ ତ ବ୍ୟାଣ୍ଡ ତ ମିଳିଲାନି, ବେଶୀ ଯାଇଥିଲୁ ହେୟାର ବ୍ୟାଣ୍ଡ ପାଇଁ। ଦେଖାଉଛି କେଉଁ କେଉଁ ଡ୍ରେସ୍ ଆଣିଲୁ। ଆମ ଲିପା ଏଇ ଡ୍ରେସ୍ ଦୁଇଟା ନେଇ ଆସିଲା।
ଲିପା ମାନେ କହୁନୁ ମାଉସୀ।
ମାଉସୀ କହିବା କ'ଣ ନିହାତି ଦରକାର?
ଆଉ ସମସ୍ତଙ୍କୁ ଜାଣେ ଲିପା ମାନେ।
ଡୁଡୁ, ତୋ ପାଇଁ ଡ୍ରେସ୍ ଆସିଛି।
ଧନ।
ଡୁଡୁ।
ନୂଆ ଡ୍ରେସ୍।
ତୁ କୋଉଟା ପିନ୍ଧିବୁ?
କୋଉଟା?
କୋଉଟା ପିନ୍ଧିବୁ ତୁ ଧନ?
ମୋ ବାଇଆଣୀଟା ବା। ବାଇଆଣୀ କ'ଣ ପିନ୍ଧିବୁ, କ'ଣ ପିନ୍ଧିବୁ? ଦେଖ କ'ଣ ପିନ୍ଧିବୁ, କହିଥିଲୁ ଆମର ବାଇଆଣୀ। ବାଇଆଣୀ କହିଦିଅ, କହିଦିଅ, କ'ଣ ପିନ୍ଧିବ, କ'ଣ ପିନ୍ଧିବ, କୁହ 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 କୁହ।
ଡୁଡୁ, ଏଇଟା ମୋ ଛୁଡୁଲୁର, ଏଇଟା ଡୁଡୁଲୁର, ଏଇଟା ବଡ଼ର, ଏଇଟା ସାନର।
ଟିକେ ଟିକେ ବଡ଼ ସାନ ଅଛି।
ଆକ୍ଚୁଆଲି ହଁ, ଏକା ଏକା ମିଳିଲାନି ନା, ସେମ୍ କଲର୍ର ମିଳିଲାନି, ସେଥିପାଇଁ ନେଇ ଆସିଲୁ। ଆଉ ଯେଉଁ ଫ୍ରକ୍ ଦେଖାଉଥିଲି ତ, ସେ ତ ପୁରା ମମି ମସ୍ତ।
ଦିଦି, ଯୋଉ 5 ମନ୍ଥର ମମି ଦବ ପଇସା।
ମମି ଦବ।
ହଁ ମମି।
କିଣିକି ଆଣିବ 700 ଟଙ୍କା, 750।
750, 720।
ଦେଇଦେବୁ ତ, 1500 ଟଙ୍କା ଦେଇଦେବୁ, ଦୁଇ ଜଣ ଜାଗାରେ ହେଇଯିବ ଆଉ।
ଡ୍ରେସ୍ 1500 ଟଙ୍କାରେ।
ଚୁଇଁ ବୋଲେ ଶୋଇଛି।
1500 ଟଙ୍କା ଲେଖା ଦବୁ, ତାହେଲେ ବଡ ହେଲେ ସେ କେତେ ଟଙ୍କା ଲେଖା ଦବୁ?
ସିଏ ଶୋଇଛି। ହଉ, ଆକୁ ରଖିଦିଅ। ବ୍ୟାଣ୍ଡ ମମି ମିଳିଲାନି।
ବଢିଆ ଲାଗୁଛି କିନ୍ତୁ ଡ୍ରେସଟା।
କହୁଥିଲି ଯୋଉ ଡ୍ରେସଟା, ଶାଢ଼ୀଟା କାଟିକି ଡ୍ରେସ୍ କରିଛି ଏଇଟା।
ମସ୍ତ କିନ୍ତୁ, ବଢିଆ, ମାନେ ତା ହାତଟା ବି ବହୁତ ବହୁତ ଭଲ କରିଛନ୍ତି ଆଉ।
କେମିତି ଲାଗୁଛି। ଓଢ଼ଣୀ କାଟିକି ମୋ ଝିଅ ପାଇଁ ଦିଟା ଲେହେଙ୍ଗା କରିଥିଲି। ସେ ବି କହିଲେ ଯେ ଆଉ ଯେତିକି କପଡ଼ା ବଳିଛି ହେଇପାରିବ, ଦି ଜଣ ଯାକ ଫ୍ରକ୍ ହେଇପାରିବ।
ଡ୍ରେସ୍ ହେଇପାରିବ। ନାଇଁ ହେଲେ ବ୍ଲାକ୍ ପିନ୍ଧା ହବନି ବା। ବଢିଆ ଲାଗୁଛି।
ମାନେ କ'ଣ ଲାଗୁଛି? ଏଇଟା ଆଗ ପଟେ ଏମିତି ବଟନ୍ ସିଷ୍ଟମ୍ କରିଦେଇଛି, ମାନେ ହୁକ୍ ଲଗେଇ ଦେଇଛି ଆଗ ପଟେ ଏମିତି। ଭଲ ଲାଗୁଛି ନା? ସୁଡୁ, ମାମା ଡ୍ରେସ୍ କ'ଣ ଲାଗୁଛି ଧନ?
ଏ କ'ଣ ତଳେ?
ଲାଗୁଛି? ଏଇଟା ଆଗକୁ ପିନ୍ଧି ପକେଇବା ଟିକେ। ଆଉ ବର୍ତ୍ତମାନ ମୋ ଝିଅ ପାଇଁ ମୁଁ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲି, ଏବେ ଆସି ପହଞ୍ଚି ଯାଇଛି। ଦେଖିବା କେମିତି କ'ଣ ଆସିଛି। ଏବେ ମଝିରେ 2 ଦିନ ତଳେ ଗୋଟେ ୱାଚ୍ଟେ ଅର୍ଡ଼ର କରିଥିଲି ୟାଙ୍କ ପାଇଁ, ସେଇଟା ସେ ଓପନ୍ କରିକି ଦେଲେ, କିନ୍ତୁ ପୁରା ଖୋଲି ନାହାନ୍ତି, ଜରି କଭର୍ ହେଇକି ଅଛି, ଗ୍ଲାସ୍ଟା ବାହାରି ଯାଇଥିଲା। ମୁଁ ଆଉ ସେଇଟା ରିଟର୍ନ ମାରିଲା ବେଳକୁ ହେଲାନି, ପୁରା ଲସ୍ରେ ପଡ଼ିଲୁ। ପୁଣି ତାକୁ ନେଇକି ଦୋକାନରେ ହିଁ ତାକୁ ଠିକ୍ କରିବା ପାଇଁ ଦିଆହେଇଛି। ଡ୍ରେସ୍ଟା ଦେଖିବା, ଡ୍ରେସ୍ଟା କେମିତି ଆସିଛି। ଦୁଇଟା ଡ୍ରେସ୍ ଦେଖିକି ଜାଣିପାରୁଥିବେ, ଆଗକୁ ଅଛି ଏକ୍ସମାସ୍। ହଁ, କ'ଣ ଅଛି ସେଇଟା? ଦେଖ।
ଏ ସାନକୁ ଡାକି, ସାନକୁ ଖୁସି ହେଇଯିବ ସାନ। ଏ ବହୁତ ବଡ଼ ହେଇଯିବ।
ଏ ହଁ।
ନାଇଁ, ଠିକ ହବ।
ପ୍ୟାଣ୍ଟଟା ଠିକ ହବ, ଡ୍ରେସଟା।
ଏଇଟା କଣ?
ସେଟା ଟୋପି।
ଟୋପି ଏଠିକି?
ନାଇଁ, ଏଇଟା ବ୍ୟାଗ।
ବ୍ୟାଗରେ କଣ କରେ?
ଏଇଠି ଦେଖ, କାନ୍ଧରେ ପଡ଼ିବ।
ଏଇଟା ମୋ ପାଇଁ ଆସିଛି।
ଦେଖିଲେ, ତାଙ୍କର ଆକ୍ଚୁଆଲି ଫଟୋ ଆଗକୁ।
ମମି! ମମି, ଦେଖି ଝିଅର ବ୍ୟାଗ ଆଇଛି, ଦେଖି ମୁଁ ଟିକେ ପକେଇଦେ।
ଆଗକୁ ଫଟୋ ସୁଟ୍ ଅଛି ତ ସାନ୍ଟା ଡ୍ରେସ୍ ଏବେ ଅର୍ଡର ହେଇଗଲା।
ଦେଖି, ହଁ, ବଢିଆ ଦେଖାଯାଉଛି ତ।
ଦେଖିଲୁ ମମି?
ପୁଅ, ତୋ ପାଇଁ ଡ୍ରେସ୍ ଆସିଗଲା।
କ୍ୟୁଟ୍ ଡ୍ରେସ୍ ହେଇଛି।
ପୁଅ, ଦେଖ, ତୋ ପାଇଁ ଡ୍ରେସ୍, ତୋ ବ୍ୟାଗ ଆସିଛି। ଏଥିରେ କଣ ଥୋଇବୁ? ହଁ।
ଫଟୋ ସୁଟ୍ ଦିନ ତ ସେମାନେ ପିନ୍ଧିବେ।
ନୂଆ, ହଁ, ନୂଆ। ଏବେ ସେ ମୁଣ୍ଡରେ ଗଳେ।
ନା, ଏଇଟା ମୁଣ୍ଡରେ ନୁହଁ, ଏଇଟା ବ୍ୟାଗ। ଏଇଟା ଝିଅ ପକେଇବ, ଏମିତି କାନ୍ଧରେ ପକେଇବ, ହେଲା? ହଁ। କଣ ଆଗକୁ ରହିବନି କି? ସେମାନେ ପାଣି ପକେଇ ପକେଇକି ଖାଲି ରଖେ। ସମସ୍ତଙ୍କର ଟେନସନ୍, ଫୁଲ ରହିବ। ଇଏ ଗୋଟେ ପିଲା ଦି ପହରଟାରେ ଚା ଧରିକି ବୁଲୁଛି। ତୋ ଦେହ ଜାଗାରେ ଚା ପିଇଥିଲୁ? ଇଚ୍ଛା ଇଚ୍ଛା ନା କଛା। ସେଦିନ ତ ଦେଖେଇଥିଲି ବାରିପଟେ କେତେ ଫୁଲ। ଦେଖନ୍ତୁ, ଆମ ଘର ସାଇଡ଼୍ରେ ବି। ଏ କୁଆଡ଼େ ଯାଉଛୁ? ହାଁ, ମଶାଣିଟା ସିଆଡ଼େ ଲୋ, ଇଆଡ଼େ କୁଆଡ଼େ ଯାଉଛୁ ତୁ? ସେ କୁଆଡ଼େ ଯାଉଛି ପଚାରିଲାରୁ କହୁଛି ମଶାଣିକି ଯାଉଛି। ଦେଖନ୍ତୁ କେତେ ସାରା ଫୁଲ, ସେ ଲମ୍ବିଛି ପୁରା ଏକାଳେ। ସେପଟେ ଦେଖାଯାଉଥିବ କି ନାହିଁ, ସେ ଭିତରେ ଆହୁରି ସେ ବହୁତ ସାରା ଫୁଲ ଅଛି। ଏତେ ସାରା ଆମ ଗାଁରେ ଫୁଲ ଫୁଟିଛି ଆମର।
ତୋ ବାବା କି ଶ୍ରୀକାନ୍ତ ଭାରି ନୁଟୁକୁଟିଆ ନୁଟୁକୁଟିଆ।
ତମ ବାପାକୁ କ'ଣ ଏମିତି କହୁଛୁ?
ହଁ।
ତମ ବାପାକୁ କ'ଣ ଏମିତି କହୁଛୁ?
ତୋ ବାପା ନା କ'ଣ?
ହଁ କରୁଛୁ।
ବାବା ନା କ'ଣ? ଶ୍ରୀକାନ୍ତ। ତାଙ୍କ ଝିଅ ତମେ। କିଏ ସେ?
ଶ୍ରୀ।
ଶ୍ରୀ ଶ୍ରୀ ଶ୍ରେୟାଂଶୀ ନା ଆୟାଂଶୀ ମାନେ ପଛରେ ବାପା ନା, ଆଗରେ ବି ବାପା ନା, ମାନେ ମାର ନୁହଁ।
କହିଲା ମୋ ମାମା ଝିଅ। ଦେଖୁନୁ ଦଉଛି, କହ ମୋ ମାମା ଝିଅ।
ତୋ ବାପା କାଇଁ? ବାପା କାଇଁ? ବାପା କାଇଁ? ତୋ ବାପା କାଇଁ? ବାବା କାଇଁ? ବାବା କାଇଁ ଲୋ? କହ, ମୋର ଖାଲି ମାଉସୀ କହିଦେଲୁ। କହିଦେ, ମୋ ମାଉସୀ ଝିଅ। କାହା ଝିଅ ତୁ? ତୁ କାହା ଝିଅ? ମାଉସୀ ଝିଅ ନୁହଁ?
ପସନ୍ଦ ହେଲାନି ଆଉ।
ନାଇଁ, ତୁ ମୋ ସହ କାଖ ହବୁନି, ମୋ ପାଖରେ ରହିବୁନି। କିଏ ଶ୍ରୀକାନ୍ତ ଝିଅ? ଦେଖି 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 ଦେଖି, ଶ୍ରୀକାନ୍ତ ଝିଅ, ଦେଖି ଦେଖି। ହଁ, ତୁ ଯା।
ଚାଲିଛି ମାଉସୀ
ତୋ ମାମା ପାଖକୁ ଯା, ତୋ ମାମା ପାଖକୁ ଯା, ତୋ ମାମା ଯା ତୋ ଯିବୁଟି ମାମା ପାଖକୁ?
ଆରେ ଆରେ ଆରେ। ମୋ ଧନ ଆସେ ଆରେ ଆଲୋ। ଆରେ ଆରେ ଆରେ।
ଯିବୁଟି?
ଆରେ ଆରେ ଆରେ।
ଦେଖି ଶ୍ରୀକାନ୍ତ ଝିଅ, ଦେଖି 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 ଦେଖି।